କ'ଣ କହିଲ? ନନ୍ଦିନୀଙ୍କର ଆଜି ଏନଗେଜମେଣ୍ଟ ହେଉଛି?
ଆଜ୍ଞା ସାର୍। ଆକ୍ଚୁଆଲି ସାହୁ ମ୍ୟାଡ଼ାମ୍ ଆଜି ଅଫ୍ ନେଇଛନ୍ତି। ହଳଧର ତାଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ସାହୁ ମ୍ୟାଡ଼ାମ୍ ହିଁ ମୋତେ କହିଲେ।
ନନ୍ଦିନୀର ଏମିତି ଏନଗେଜମେଣ୍ଟ ହଠାତ୍ କେମିତି ହେଇପାରିବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବିରାଜ, ତୁ ଏ କଥା ଆଗରୁ ଜାଣିଥିଲୁ?
ନାଇଁ ମମି, ମୁଁ ଟ୍ୱିଙ୍କଲଙ୍କଠୁ ଏବେ ଶୁଣିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ନନ୍ଦିନୀ ଏମିତି କାମ କେମିତି କରିପାରିବ? ସେ ଏଭଳିଆ ନିଷ୍ପତ୍ତି କେମିତି ନେଇପାରିବ?
ସେ ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ସେ ଫାଇନାଲ୍ କରିସାରିଛନ୍ତି। ଭଲ କଥା, ମୁଁ ବି ତାଙ୍କ ନିଷ୍ପତ୍ତିରେ ଖୁସି। ମୋର ଶୁଭେଚ୍ଛା ଆଉ ଶୁଭକାମନା ତାଙ୍କ ସାଙ୍ଗରେ। ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ନନ୍ଦିନୀଙ୍କ ହାତରେ ସେ ମୁଦି ପିନ୍ଧେଇ ପାରୁନାହାନ୍ତି କାହିଁକି?
ଦେଖୁଛୁ ତ, ନନ୍ଦିନୀର ଚେହେରା ବଦଳିଗଲାଣି ଯେ ତା ଭାଗ୍ୟଟା ବଦଳିଗଲା। ନିର୍ବନ୍ଧ ବୁଦ୍ଧି ତା ଆଙ୍ଗୁଠିକି ହଉନି, ଆଗକୁ ଶାଶୁଘରେ କେମିତି ଚଳିବ?
ତମେ ଠିକ୍ କହିଛ ଅପା। ମୁଁ ଶୁଣିଛି ନିର୍ବନ୍ଧରେ ଅସୁବିଧା ହେଲେ ଆଗକୁ ବାହାଘରରେ ବହୁତ ଅସୁବିଧା ହେବ, ସ୍ୱାମୀ ଉପରକୁ ବିପଦ ଆସେ।
ଆରେ ତୁ କ'ଣ କରୁଛୁ? ଆରେ ଠିକ୍ ସେ ମୁଦି ପିନ୍ଧଉନୁ।
ବାପା, ମୁଁ ତାଙ୍କୁ ମୁଦି ଠିକ୍ ସେ ପିନ୍ଧଉଛି, ହେଲେ ମୁଦି ଛୋଟ ହେଉଛି।
କ'ଣ କହିଲୁ? ମୁଦି ଛୋଟ ହେଉଛି? ଏମିତି କେମିତି ହେଇପାରିବ? ପୁଷ୍ପା ଦେବୀ, ଆପଣ ନନ୍ଦିନୀର ଯୋଉ ମୁଦି ମାପ ଦେଇଥିଲେ, ଆମେ ତ ସେଇ ମୁଦି ମାପର ଆଣିଛୁ। ଏବେ ଛୋଟ ହେଉଛି କେମିତି? ଆପଣ ଠିକ୍ ମାପ ଦେଇଥିଲେ ତ?
ହଁ, ମୁଁ ତ ସେଇ ମୁଦି ମାପ ଦେଇଥିଲି। ନନ୍ଦିନୀ ଯୋଉ ମୁଦି ପିନ୍ଧେ ସେଇଥିରୁ ଗୋଟେ ମୁଦି ମାପ ଦେଇଥିଲି। ସେଇ ହିସାବରେ ଆପଣ ବନେଇଥାନ୍ତେ ନା, ଆପଣ ହୁଏତ ଛୋଟେ ବନେଇ ଦେଇଛନ୍ତି।
ନାଇଁ ନାଇଁ, ଆମେ ଛୋଟ ମୁଦି କାହିଁକି ବନେଇବୁ? ଆମେ ତ ଠିକ୍ ମାପର ମୁଦି ବନେଇଛୁ। ଆପଣଙ୍କ ଆଡ଼ୁ କିଛି ଭୁଲ ଅଛି।
ନାଇଁ ନାଇଁ, ଆମ ଆଡ଼ୁ କିଛି ଭୁଲ ନାହିଁ, ଆମେ ଠିକ୍ ମାପ ଦେଇଛୁ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।